ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବ୍ରତ ଭିତରେ ଏକାଦଶୀ, ଆଉ ସେଇ ଏକାଦଶୀ ଭଗବାନଙ୍କର କାହିଁକି ଏତେ ପ୍ରିୟ? କୃଷ୍ଣଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀ କାହିଁକି ଏତେ ପ୍ରିୟ? 12 ମାସରେ 24 ଗୋଟି ଏକାଦଶୀ, ବିଷ୍ଣୁଙ୍କର ହେଉଛି ଏକାଦଶୀ ଏବଂ ଶିବଙ୍କର ଚତୁର୍ଦ୍ଦଶୀ, ଗଣେଶଙ୍କର ଚତୁର୍ଥୀ, ଏହିପରି ଆମର ଦେବାଦେବୀମାନଙ୍କର ସବୁ ତିଥି ରହିଛି। ଏବଂ ସେଇ ତିଥିର ଆମର ଯେଉଁ 15ଟି ତିଥି ରହିଛି, ପ୍ରତିପଦା ଠାରୁ ଆମର ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା, ଏଇସବୁ ତିଥିମାନଙ୍କର ସ୍ୱାମୀ ରହିଛନ୍ତି, ମାନେ ତିଥିର ସବୁ ଠାକୁର। ଏବଂ ଭଗବାନଙ୍କର ଏକାଦଶୀର ସ୍ୱାମୀ ହେଉଛନ୍ତି ଭଗବାନ ନାରାୟଣ ଶ୍ରୀ ବିଷ୍ଣୁ। ଏବଂ ଏକାଦଶୀ ହେଉଛି ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ। କେଉଁଥିପାଇଁ ନା ଏକାଦଶୀ ମହାରାଣୀଙ୍କୁ ନିଜେ ସ୍ୱୟଂ ଭଗବାନ ତାଙ୍କର ଶ୍ରୀଅଙ୍ଗରୁ ହିଁ ଉତ୍ପତ୍ତି କରିଛନ୍ତି, ଯାହା ପୁରାଣରେ ଗୋଟେ ପ୍ରସଙ୍ଗ ଆସେ। ଏକାଦଶୀ ନିଜ ଶ୍ରୀଅଙ୍ଗ ଭଗବାନଙ୍କର ଅଙ୍ଗରୁ ହିଁ ପ୍ରକଟ ହୋଇଛନ୍ତି। ଆଉ ଏକାଦଶୀକୁ ହରିବାସ ବୋଲି କୁହାଯାଏ। ଏକାଦଶୀ ସେଥିପାଇଁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଏକାଦଶୀ ବ୍ରତ କଲେ ପ୍ରଭୁ ପ୍ରସନ୍ନ ହୋଇଯାଆନ୍ତି। ବ୍ରତରେ ଏକାଦଶୀ ବ୍ରତ ଆପଣମାନେ ପ୍ରତ୍ୟେକ ଏକାଦଶୀରେ କିଭଳି ଭାବରେ ବ୍ରତ ଆଚରଣ କରନ୍ତି, ବ୍ରତରେ କେଉଁ କେଉଁ ନିୟମ ରଖନ୍ତି, ଆପଣମାନେ ତ ଏକାଦଶୀ ବ୍ରତ କରୁଛନ୍ତି, ଜାଣିଛନ୍ତି। ଏବଂ ଆମର ଶାସ୍ତ୍ର କହିଲେ ଏକାଦଶୀ ସମସ୍ତଙ୍କୁ କରିବା ଦରକାର, କାରଣ ଭଗବାନଙ୍କର ପ୍ରସନ୍ନ ନିମନ୍ତେ। ଆମେ କ'ଣ ପାଇଁ ପୂଜା, ବ୍ରତ, ଉପବାସ କରୁ? ମୋ ପ୍ରଭୁ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ହେ ପ୍ରଭୁ, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ଆପଣ ଖୁସି ହେଇକରି ରୁହନ୍ତୁ। ହେ ବିଧାତା, ହେ ସୃଷ୍ଟିର ମାଲିକ, ହେ ଜଗତର ନାଥ, ହେ ଠାକୁର, ଆପଣ ପ୍ରସନ୍ନ ହେଇକରି ରୁହନ୍ତୁ। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟମ। ଆପଣ ସନ୍ତୁଷ୍ଟ ହେଲେ ଏ ସମସ୍ତ ସୃଷ୍ଟିର ମଙ୍ଗଳ ହେବ। ଆପଣଙ୍କର କୃପା ଦୃଷ୍ଟି ପଡ଼ିଗଲେ ଜଗତର ମଙ୍ଗଳ ହେବ। ହେ ମଙ୍ଗଳମୟ ପ୍ରଭୁ, ସେଥିପାଇଁ ଆମେ ଏକାଦଶୀ ବ୍ରତ କରିଥାଉ। ଏବଂ ପ୍ରତ୍ୟେକ ବ୍ରତ, ଯେକୌଣସି ବ୍ରତ ଅଛି, ଉପବାସ ଅଛି, ଇଏ ସମସ୍ତ ବ୍ରତ ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ। ଆମେ ଭାଗବତରେ ଅମ୍ବରୀଶଙ୍କର ପ୍ରସଙ୍ଗ ଶୁଣୁ। ଏକାଦଶୀ ଭଗବାନଙ୍କୁ ଏତେ ପ୍ରିୟ, ଯିଏକି ମହାରାଜ ଅମ୍ବରୀଶ ଜଣେ ରାଜା ହେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ବୈଷ୍ଣବ ରୂପରେ, ସେ ବୈଷ୍ଣବଙ୍କ ଭଳି ସେ ତାଙ୍କର ପ୍ରତ୍ୟେକ କର୍ମ କରନ୍ତି। ଏବଂ ଭଗବାନ ସେଥିପାଇଁ ତାଙ୍କର ରକ୍ଷା କରିବା ପାଇଁ ସୁଦର୍ଶନ ଚକ୍ରଙ୍କୁ ନିୟୋଜିତ କରିଥିଲେ। ହେ ସୁଦର୍ଶନ, ମୋର ଭକ୍ତ ଅମ୍ବରୀଶର ତୁମେ ରକ୍ଷା କରିବ, ମୋ ଭକ୍ତର ଯେମିତି କୌଣସି କ୍ଷତି ନ ହୁଏ, ମୋ ଭକ୍ତକୁ ଯେମିତି କୌଣସି ଆଘାତ କେହି ନ ଦିଅନ୍ତି, କଷ୍ଟ ନ ଦିଅନ୍ତି। ଦେଖନ୍ତୁ, କାହାକୁ ଆମେ କଷ୍ଟ ଦେଲେ, କାହା ପ୍ରତି ଅପରାଧ କରିଦେଲେ, ସେ ଅପରାଧର ହୁଏତ କ୍ଷମା ହେଇପାରେ, କିନ୍ତୁ ତତ୍କ୍ଷଣ ଫଳ ମିଳେ ନାହିଁ। ଫଳ ମିଳିବ ଯଦି ଭୋଗିବାର ଥିବ, ବିଳମ୍ବରେ ମିଳିପାରେ। କିନ୍ତୁ ଭକ୍ତ ସହିତ ଯଦି କିଛି ଅପରାଧ ହେଇଯାଏ, ଭକ୍ତର ଯଦି ଆମେ କିଛି ଦୋଷ କରୁ, ଅପରାଧ କରୁ, ଭଗବାନ ସାଙ୍ଗେ ସାଙ୍ଗେ ଫଳ ଦେଇଦେବେ। ଯୋ ଅପରାଧ ଭଗତ କର କରଇ, ରାମ ରୋଷ ପାବକ ସୋଜରଇ। ତେଣୁ ରାଜା ଅମ୍ବରୀଶ ପ୍ରତ୍ୟେକ ଏକାଦଶୀ କରନ୍ତି ଏବଂ ଏକାଦଶୀ ପରେ ଯେଉଁ ପାରଣ ରହିଥାଏ ଦ୍ୱାଦଶୀ ତିଥିରେ, ସେ ପାରଣ କରିସାରିବା ପରେ, ବ୍ରତ ସରିବା ପରେ, ବିଧାନ ସରିବା ପରେ ସେ ଯାହା ଅନ୍ନ ଜଳ ସ୍ପର୍ଶ କରନ୍ତି। ଦିନେ ଦୁର୍ବାସା ଆସିଛନ୍ତି ଏବଂ ଦୁର୍ବାସା ଯେତେବେଳେ ତାଙ୍କର, ଦୁର୍ବାସା ହେଉଛନ୍ତି ଅଭିଶାପର ଖଣି ବୋଲି କୁହାଯାଏ ଦୁର୍ବାସାଙ୍କୁ ଆମର ପୁରାଣ ଶାସ୍ତ୍ରରେ। ତ ଦୁର୍ବାସା ଯେତେବେଳେ ଆସିଛନ୍ତି, ଅମ୍ବରୀଶଙ୍କ ପ୍ରତି ଅପରାଧ କରିଦେଇଛନ୍ତି ଏବଂ ତାପରେ ସୁଦର୍ଶନ ଚକ୍ର ଯେତେବେଳେ ତାଙ୍କର ମାନେ ଜ୍ୱାଳାକୁ ସହିପାରି ନାହାନ୍ତି ଦୁର୍ବାସା ଋଷି, ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି, ଶିବଙ୍କ ପାଖକୁ ଯାଇଛନ୍ତି, ଶେଷରେ ଯେତେବେଳେ ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି, ଭଗବାନ କହୁଛନ୍ତି, ହେ ଦୁର୍ବାସା, ତୁମେ କ'ଣ ଭାବିଲ ମୁଁ ସ୍ୱାଧୀନ? ମୁଁ ସ୍ୱାଧୀନ ନୁହଁ, ମୁଁ ମଧ୍ୟ ପରାଧୀନ। ନା ପ୍ରଭୁ, ଆପଣ ଜଗତ ଆପଣଙ୍କର ଅଧୀନରେ, ଇନ୍ଦ୍ର, ଚନ୍ଦ୍ର, ଯମ, ନୈଋତ, ବରୁଣ, ସୁର, ସିଦ୍ଧ, ବିଦ୍ୟାଧର ସମସ୍ତେ ଆପଣଙ୍କ ପାଖରେ ହାତକୁ ଯୋଡ଼ିକି ମୁହଁକୁ ତଳକୁ ପୋତିକି ଛିଡ଼ା ହେଇଥାନ୍ତି, ଆପଣଙ୍କର ଆଦେଶକୁ, ଆଜ୍ଞାକୁ ଅପେକ୍ଷା କରିଥାନ୍ତି। ପ୍ରଭୁ, ଆପଣ ପୁଣି କହୁଛନ୍ତି ଆପଣ ସ୍ୱାଧୀନ ନୁହନ୍ତି, ତାହେଲେ ପ୍ରଭୁ ମୁଁ ଆଉ କାହା ପାଖକୁ ଯିବି? ନା ହେ ଦୁର୍ବାସା, ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ମୁଁ ଭକ୍ତର ଅଧୀନ, ମୁଁ ଯୁଗେ ଯୁଗେ ଭକ୍ତର ଅଧୀନ। ମୋ ଭକ୍ତ ମୋର ସର୍ବସ୍ୱ, ମୋର ଭକ୍ତ ମୋର ପ୍ରାଣ। ଲକ୍ଷ୍ମୀ ଏତେ ପ୍ରିୟ ନୁହନ୍ତି, ମୋର କେହି ଏତେ ପ୍ରିୟ ନୁହନ୍ତି। ଭକ୍ତ ମୋର ଯେତିକି ପ୍ରିୟ, ଆଉ ସେତେ ପ୍ରିୟ ମୋର କେହି ନୁହନ୍ତି। ହେ ଦୁର୍ବାସା, ତୁମେ ଯାହାର ଅପରାଧ କରିଛ ତା ପାଖକୁ ଯାଅ, ତାଙ୍କୁ କ୍ଷମା ମାଗ। ଯଦି ସିଏ କ୍ଷମା କରିଦେବେ ତାହେଲେ ତୁମେ ରକ୍ଷା ପାଇବ, ନହେଲେ ତୁମକୁ ମୁଁ ମଧ୍ୟ ରକ୍ଷା କରିପାରିବିନି। ଦୁର୍ବାସା ଯାଇଛନ୍ତି, ଅମ୍ବରୀଶଙ୍କୁ ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି, ହେ ଅମ୍ବରୀଶ ରକ୍ଷା କର। ସେଇଠି ଅମ୍ବରୀଶ ସୁଦର୍ଶନଙ୍କୁ ସ୍ତୁତି କରିଛନ୍ତି। ସେଇ ତା ପରେ ପରେ ସୁଦର୍ଶନଙ୍କର ସେ ଜ୍ୱାଳା କମିଛି। ନହେଲେ ଦେଖନ୍ତୁ ଭକ୍ତର ଇଏ ପରାକାଷ୍ଠା, ଭକ୍ତର ଭକ୍ତିର ଇଏ ଶକ୍ତି। ତ ଏକାଦଶୀ ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ଏବଂ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ନିଶ୍ଚିତ ଭାବରେ ଭଗବାନ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, କୃପା କରନ୍ତି, କୃପାମୟ। ଏକାଦଶୀ ଭଗବାନଙ୍କର ସାକ୍ଷାତ ସ୍ୱରୂପ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।